ପାଣ୍ଡିଆନ ନୁହନ୍ତି, ହେବେ ପୁତୁରା। ବିଜେଡିରେ ବଛା ଚାଲିଛି ଉତ୍ତରାଧିକାରୀ। ନୂଆ ଦାୟିତ୍ୱ ନେବେ କି ନୂଆ ନେତା? ଘନ ଘନ ବୈଠକ, ଘମାସନ ଆଲୋଚନା। ନବୀନଙ୍କ ପରେ କିଏ ନେବେ ପାର୍ଟିର ଦାୟିତ୍ୱ? ନୂଆ ନେତାଙ୍କୁ ବାଛିବାରେ ବିଜେଡି 3 ଦିନ ସାରିଦେଲାଣି। ପାଣ୍ଡିଆନଙ୍କୁ ପଠାଇ ଦିଲ୍ଲୀରୁ ଭାଇ ପ୍ରେମ ପଟ୍ଟନାୟକ ଓ ପୁତୁରା ଅରୁଣଙ୍କୁ ଡକାଯାଇଛି ନବୀନ ନିବାସକୁ। ସେମାନଙ୍କ ଉପସ୍ଥିତିରେ ଶନିବାର ପୁଣି ବୈଠକ ବସୁଛି। ବବି, ପାଣ୍ଡିଆନ, ପ୍ରେମ, ଅରୁଣ ଓ ନବୀନଙ୍କ ଉପସ୍ଥିତିରେ ଦଳର ତମାମ ବରିଷ୍ଠ ନେତା ତୁହାକୁ ତୁହା ଆଲୋଚନା ଚଳାଇଛନ୍ତି, ଯାହା ବିଜେଡି ମହଲରେ ପଲିଟିକାଲ ତାତି ଭରିଛି। ପରାଜୟ ପରେ ବିଜେଡି ନୂଆ ରଣନୀତି କଷୁଛି। ପାଣ୍ଡିଆନ ଯେ ଏଥିରେ ଦୋଷମୁକ୍ତ, ତାହା ନବୀନ କ୍ଲିନ୍ ଚିଟ୍ ଦେଇସାରିଛନ୍ତି। ତାଙ୍କ ନିସ୍ୱାର୍ଥପର ସେବାକୁ ନବୀନ ସଲାମ କରିଛନ୍ତି। ତେଣୁ ପାଣ୍ଡିଆନଙ୍କୁ ନେଇ ଦଳ ଭିତରେ କିଛି ଦ୍ୱନ୍ଦ୍ୱ ନ ରଖିବାକୁ ନବୀନ ଅନ୍ତତଃ ଚାହିଁନାହାନ୍ତି। କିନ୍ତୁ ନବୀନ ନିବାସରେ ଯେ କିଛି ତ ଖେଚୁଡ଼ି ରୋଷେଇ ଚାଲିଛି, ଯାହାର ବାସ୍ନା ପାଚେରୀ ଡେଇଁ ଆସିବାକୁ ଦିଆଯାଉନି। 24 ବର୍ଷର ସରକାର, 26 ବର୍ଷର ଦଳ, 27 ବର୍ଷର ରାଜନୀତିକ କ୍ୟାରିୟର ଯେତେବେଳେ କ୍ଷଣିକେ ଖତମ ହୋଇଯାଉଛି, ସେତେବେଳେ ସେଲ୍ଫ ଡିଫେନ୍ସ କେମିତି କରାଯାଇପାରିବ, ତାର ବ୍ଲୁ ପ୍ରିଣ୍ଟ ରଚୁଛି ବିଜେଡି। ଯଦି ଅରୁଣ ପଟ୍ଟନାୟକ ହୁଅନ୍ତି ବିଜେଡିର ଉତ୍ତରାଧିକାରୀ, ତେବେ ତାହା ନୂଆ ସରକାର ଶପଥ ନେବା ସମୟରେ ହିଁ ଘୋଷଣା ହେବ। ନବୀନ, ବିଜେଡି ଓ ନୂଆ ନେତାଙ୍କୁ ହେଡଲାଇନରୁ ବାଦ୍ ଦେବାକୁ ଚାହୁଁନଥିବା ନେତାଏ ଏ କାମରେ ବି ଲାଗି ପଡ଼ିଲେଣି। ଚର୍ଚ୍ଚା ହେଉଛି, ନିର୍ବାଚନ ରାଜନୀତିରୁ ନବୀନ ଅବସର ନେବେ, ଦଳୀୟ ସଭାପତି ପଦବୀ ଫାଙ୍କା ହେବ। ନବୀନଙ୍କ ପାଇଁ ପାର୍ଟି ଅଧ୍ୟକ୍ଷ ପଦ ସୃଷ୍ଟି କରାଯିବ। ସେ ହେବେ ଦଳର ସର୍ବୋଚ୍ଚ ନେତା। ନୂଆ ଉତ୍ତରାଧିକାରୀ ଦଳର ସଭାପତି ହେବେ। ସାଂଗଠନିକ ସ୍ତରରେ ବି ହେବ ଅଦଳ ବଦଳ। ନୂଆ ନେତାଙ୍କୁ ସୁଯୋଗ ମିଳିବ। ଯୁବ ନେତାଏ ମଙ୍ଗ ଧରିବେ। ବବି ଓ ପାଣ୍ଡିଆନଙ୍କୁ ସମାନ ସ୍ତରର କୌଣସି ପଦବୀ ଦିଆଯିବ। ଯଦି ଏ ଚର୍ଚ୍ଚା ସତ ହୁଏ, ତେବେ ବିଜେଡି ଖୁବ୍ ଶୀଘ୍ର ଦେଖିବ ନୂଆ ପିଢ଼ି ପରିବର୍ତ୍ତନ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।